ତୃତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନ୍। ଶନିବାର ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ସଟ୍ଡାଉନ୍ ବଳବତ୍ତର ରହିଛି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। ସଟ୍ଡାଉନ୍ ପାଇଁ ଏ ହେଉଛି ଭୁବନେଶ୍ୱରର ଚିତ୍ର। ରାସ୍ତାଘାଟରେ ଛାଇଯାଇଥିଲା ନୀରବତା, ନା ଥିଲା ଲୋକଙ୍କ କୋଳାହଳ, ନା ଥିଲା ଗାଡ଼ି ମୋଟରର ଶବ୍ଦ। ରାଜଧାନୀର ବିଭିନ୍ନ ଛକରେ କମିଶନରେଟ୍ ପୋଲିସ କଡ଼ା ଚେକିଂ ଚାଲିଥିଲା। ଜରୁରୀ କାମରେ ବାହାରୁଥିବା ଲୋକ ପରିଚୟପତ୍ର ଦେଇ ଯିବା ଆସିବା କରୁଛନ୍ତି, କିନ୍ତୁ ଅମାନିଆ ବ୍ୟକ୍ତିଙ୍କ ଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଦ୍ୟୁତିକୃଷ୍ଣ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ। ଦ୍ୟୁତି, ଯଦି କହିବା ବର୍ତ୍ତମାନ ଯେଭଳି ଭାବେ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ସବୁକିଛି ସୁନସାନ ହୋଇପଡ଼ିଛି, ରାସ୍ତାଘାଟ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କିନ୍ତୁ କିଛି ଅମାନିଆ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ସଟ୍ଡାଉନକୁ ମଧ୍ୟ ମାନୁନାହାନ୍ତି, ବାହାରକୁ ଆସିଯାଉଛନ୍ତି ସେଭଳି କିଛି ଜରୁରୀ କାମ ନଥିଲେ ମଧ୍ୟ, ସେମାନଙ୍କ ଠାରୁ କିନ୍ତୁ ଫାଇନ୍ ଆଦାୟ କରୁଛି କମିଶନରେଟ୍ ପୋଲିସ। କଡ଼ା ଚେକିଂ ଏଥର କରାଯାଇଛି। ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଦ୍ୟୁତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଏଠି ପୁରା ଜୋରଦାର ଚେକିଂ ଚାଲିଛି। ମୋ ସହଯୋଗୀ ପତିତ ବାବୁଙ୍କୁ କହିବି ସେ ଦେଖାଇବେ ଦୃଶ୍ୟ। ଏ ଦୃଶ୍ୟ ଆପଣ ଦେଖୁଥିବେ, ଯଦି ଆପଣ ବାଣୀ ବିହାରରୁ ଆସିବେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏଇଠି ଶେଷ ଚେକିଂ ପଡ଼ିବ ଏବଂ ୟା ପୂର୍ବରୁ ମଧ୍ୟ ଆଉ ଦୁଇଟି ଜାଗାରେ ଚେକିଂ ଚାଲିଛି। ସେଇଭଳି ଏହି ରାସ୍ତାର ଅପର ପାର୍ଶ୍ୱରେ ମଧ୍ୟ ସେଠି ଚେକିଂ ପୁରା ଜୋରଦାର ହେଉଛି। ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ବାଣୀବିହାର ଯିବା ପାଇଁ ରାସ୍ତାରେ ପୁଣି ଆଉ ଗୋଟେ ଚେକିଂ ମଧ୍ୟ ତାରିଣୀ ମନ୍ଦିର ପାଖରେ ପଡ଼ୁଛି। ଏଠି ଯେଉଁ ଚେକପୋଷ୍ଟ ଆପଣ ଦେଖୁଛନ୍ତି, ମାନେ ପ୍ରତ୍ୟେକ ସଟଡାଉନ ସମୟରେ ଏଠି ପୋଲିସର ପୁରା କଡ଼ା ପହରା ହେଇଥାଏ ଏବଂ ଏଠି କଡ଼ା ଚେକିଂ ମଧ୍ୟ ହୁଏ। ପ୍ରାୟ ଅଧିକାଂଶ ଲୋକ ଏଇଠି ଫାଇନ୍ ଗଣିଥାନ୍ତି, କାରଣ ଯେଉଁମାନେ କୌଣସି ନା କୌଣସି ବାହାନା କରିକି ବାହାରକୁ ଆସିଥାନ୍ତି ସେମାନେ ଏଇଠି ଫାଇନ୍ ଗଣିଥାନ୍ତି। ଆପଣ ଦେଖିପାରୁଥିବେ ସାଇକେଲରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଟକେଇକି ପୋଲିସ ପଚରାଉଚରା କରୁଛି। ସେଇଭଳି ଜଣେ ବାଇକରେ ଆସୁଛନ୍ତି, ତାଙ୍କୁ ମଧ୍ୟ ପରିଚୟ ପତ୍ର ଦେଖିବା ପାଇଁ ପୋଲିସ ବର୍ତ୍ତମାନ କହୁଛି। ତ ଏଇଭଳି ଭାବରେ ପୁରା ଏଣ୍ଟାୟାର ଭୁବନେଶ୍ୱରର ସବୁ ଛକରେ ବର୍ତ୍ତମାନ ପୋଲିସର ନାକାବନ୍ଦୀ ଏବଂ ପୁରା କଡ଼ା ଚେକିଂର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଯାହା ପାଖରେ ରାଜ୍ୟ ସରକାରଙ୍କର ବିଏମସିର କିଛି ଅଥରାଇଜ ପର୍ସନ ଅଛନ୍ତି, ସେମାନେ କେବଳ ଯିବା ଆସିବା କରିପାରୁଛନ୍ତି, ନଚେତ ଆଉ କେହି ବି ନାହିଁ। କାରଣ ଏହା ଗୁରୁତ୍ୱ ହେଇଯାଇଛି ଏଇଥିପାଇଁ ଯେ ଭୁବନେଶ୍ୱର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ବର୍ତ୍ତମାନ 185ରେ ପହଞ୍ଚିଛି ଏବଂ 93 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ କେସ୍ ଭିତରେ 88 ଜଣ ଅଛନ୍ତି।
ନିହାତି
ଏବଂ ଆଜି ସ୍ଥାନୀୟ ସଂକ୍ରମଣ ଭିତରେ 73 ବର୍ଷ ବୟସ୍କ ନୀଳାଦ୍ରି ବିହାରରୁ ମଧ୍ୟ ଜଣେ ବାହାରିଛନ୍ତି। ଏବଂ ସବୁଠୁ ଆଉ ଗୋଟେ ଖୁସି କଥା ହେଲା, ଆଜି 7 ଜଣ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି ବିଭିନ୍ନ କ୍ଷେତ୍ରରୁ ଭୁବନେଶ୍ୱରର। ଏବଂ ଗତକାଲି କଥା ଆମେ ଜାଣିଛନ୍ତି କିଭଳି ଭାବରେ ଡୁମଡୁମାକୁ ମଧ୍ୟ ସିଲ୍ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେହି ଅଞ୍ଚଳରେ ବିଏମସି ପକ୍ଷରୁ ମଧ୍ୟ ପୁରା ଆକ୍ଟିଭ ହୋମ୍ ସର୍ଭେଲାନ୍ସ କରାଯାଉଛି। ସେଠି ଆଶା, ଏଏନ୍ଏମ୍ ସମସ୍ତେ ମିଶିକି ଘର ଘରକା ବୁଲିକି ସେମାନେ ମଧ୍ୟ ସର୍ଭେ କରୁଛନ୍ତି ଯେ କାହାକୁ ଜ୍ୱର, କାଶ, ଛିଙ୍କ ଅଛି ଏବଂ ଯଦି ସେମିତି କିଏ ଅଛି ତାହେଲେ ସେମାନେ ଶୀଘ୍ର ବିଏମସିକୁ ମଧ୍ୟ ରିପୋର୍ଟ କରୁଛନ୍ତି ଏବଂ ତା ବିଧି ଅନୁଯାୟୀ ମଧ୍ୟ କାରବାଇ କରାଯାଉଛି। ତ ଏଇଭଳି ଭାବରେ ଭୁବନେଶ୍ୱରର ସଂଖ୍ୟା ଯେହେତୁ ବଢୁଛି, ତେଣୁ ଭୁବନେଶ୍ୱରର କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି କମିଶନର।
ନିହାତି ଦ୍ୟୁତି, ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଇଏ ଯେଉଁ ଅମାନିଆ କିଛି ରହିଛନ୍ତି, ମାନୁନାହାନ୍ତି, ଯେଉଁ କି ସଟ୍ଡାଉନକୁ ବାହାରକୁ ଚାଲି ଆସୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଚେକିଂ କରାଯାଉଛି, ଫାଇନ୍ ମଧ୍ୟ ଦେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ରହିଥିଲେ, ଯିଏକି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।